ଅଧ୍ୟାପକ ଶିକ୍ଷକଙ୍କ ଉପରେ କଡ଼ା ଆକ୍ସନ। ଅଭିଯୁକ୍ତ ଅଧ୍ୟାପକଙ୍କୁ ବହିଷ୍କୃତ କରାଯାଇଥିବା ସୂଚନା ମିଳୁଛି। ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ନିର୍ଯାତନା ଘଟଣାରେ ଅଧ୍ୟାପକଙ୍କୁ ବହିଷ୍କୃତ କରାଯାଇଛି। ଅଭିଯୁକ୍ତ ଅଧ୍ୟାପକ ଶତ୍ରୁଘ୍ନ ସାମଲ କଲେଜରୁ ବହିଷ୍କୃତ ହୋଇଛନ୍ତି, ଯାହା ସୂଚନା ଆସୁଛି। କଲେଜରୁ ବହିଷ୍କାର ନେଇ ପ୍ରିନ୍ସିପାଲ ବିଜୟ ଜେନାଙ୍କ ସୂଚନା ଦିଆଯାଇଛି। ପ୍ରିନ୍ସିପାଲ ବିଜୟ ଜେନା ସୂଚନା ଦେଇଛନ୍ତି ଯେ ଅଭିଯୁକ୍ତ ଅଧ୍ୟାପକ ଯିଏ ରହିଥିଲେ ତାଙ୍କୁ ବହିଷ୍କୃତ କରାଯାଇଛି ଏବଂ ଛାତ୍ରୀ ନିର୍ଯାତନା ଘଟଣାରେ ତାଙ୍କୁ ବହିଷ୍କୃତ କରାଯାଇଥିବା ଯାହା ସୂଚନା ମିଳୁଛି। କର୍ତ୍ତୃପକ୍ଷଙ୍କ ଲିଖିତ ଅଭିଯୋଗ ପରେ ଅଧ୍ୟାପକ ଶତ୍ରୁଘ୍ନ ସାମଲ ଅଟକ ରହିଛନ୍ତି ଏବଂ ତା ସହ ସେ କହିଛନ୍ତି, ଆମେ ଆମ କାମ କରିସାରିଛୁ, ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ପ୍ରିନ୍ସିପାଲ ଯାହା କହିଛନ୍ତି ଏବଂ ଆଗକୁ ଯଦି ବି କିଏ ଏପରି କାର୍ଯ୍ୟ କରନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରିନ୍ସିପାଲ କହିଛନ୍ତି। ଗତ ଜୁନରେ ଅତିଥି ଅଧ୍ୟାପକ ଭାବରେ କଲେଜରେ ଯୋଗ ଦେଇଥିଲେ ଶତ୍ରୁଘ୍ନ ଏବଂ ତାପରେ ଏହି ଛାତ୍ରୀ ନିର୍ଯାତନା ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ତାଙ୍କୁ ବହିଷ୍କୃତ କରାଯାଇଥିବା ଯାହା ଏବେ ସୂଚନା ମିଳୁଛି।